ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଚଳନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମୀନ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମୀନ ଲଗ୍ନ, ଯଦି ଆପଣ ପାଖରେ ଜାତକ ବିଲକୁଲ ନାହିଁ, ଆମ ରାଶି ହେଉଛି ମୀନ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ମୀନ ରାଶିର ଦଶମ ଭାବ ଧନୁରାଶି। ଧନୁରାଶିର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି। ମୀନ ରାଶିର ବି ଗ୍ରହରାଜ ସ୍ୱୟଂ ଦେବଗୁରୁ ବୃହସ୍ପତି। ତାହେଲେ ଶାସ୍ତ୍ର ଲେଖା ଅଛି, ଯଦି ଆପଣ ନୈଷ୍ଠିକତାରେ ନ ରହିବେ, ପବିତ୍ରତା ନ ରହିବେ, ଆଚାର ବିଚାର ନ ରହିବେ ଏବଂ ଶୁଦ୍ଧ ଚେତନା ଶୁଦ୍ଧ ଭାବନା ନ ରହିବେ, ସଦବାଦୀ ନ ହେବେ, ସଦବ୍ୟକ୍ତି ନ ହେବେ, ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅନେକ ପ୍ରକାର ସମସ୍ୟା କଷ୍ଟ ପ୍ରଦାନ କରିବେ। ଆପଣଙ୍କର ଆଶାରେ ନିଶ୍ଚିତ ବାଧକ ଦେଖାଦେବ, ପୀଡ଼ା ଦେଖାଦେବ, ସମସ୍ୟା ଦେଖାଦେବ, କଷ୍ଟ ଦେଖାଦେବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଗ୍ରହରାଜ, କିନ୍ତୁ 14 ମେ 2025 ମସିହା ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରିବେ 13 ମାସ ପାଇଁ। ଅକ୍ଟୋବରରୁ ଡିସେମ୍ବର ମାସ ଦେବଗୁରୁ ବୃହସ୍ପତି ରହିବେ କର୍କଟ ରାଶିରେ। ତାହେଲେ ପୁନଶ୍ଚ ବକ୍ରି ହେଇଯିବ। ତାହେଲେ ଦେବଗୁରୁ ବୃହସ୍ପତି 13 ମାସ ପାଇଁ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଦେବେ, ତାହେଲେ ଯଥେଷ୍ଟ ଜାଣିବା। ଦେବଗୁରୁ ବୃହସ୍ପତି ମୀନ ରାଶିର ମାଲିକ। ତାହେଲେ ଦେବଗୁରୁ ବୃହସ୍ପତି ଅଛନ୍ତି କୋଉଠି ନା ମିଥୁନ ରାଶିରେ, ଆପଣଙ୍କର ଚତୁର୍ଥ ଭାବରେ। ତାହେଲେ ଚତୁର୍ଥ ଭାବ କାହାକୁ କୁହନ୍ତି? ପ୍ରପର୍ଟି, ଜମିନ। କୌଣସି ଜମି ଉପରେ ଧନ ନିବେଶ କରିପାରିବେ, ଗୃହ ନିର୍ମାଣ କରିପାରିବେ, ଅଚଳ ସମ୍ପତ୍ତି ପ୍ରାପ୍ତିର ଯୋଗ ଦେଖାଯାଉଛି। କିଛି ଗୁପ୍ତ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଦେଖାଯାଉଛି। କିଛି ଧନ ମାର୍କେଟରେ ପଶି ରହିଥିଲା, ସେ ଆପଣ ପ୍ରାପ୍ତ ହେଉନଥିଲା, ସେଥିରେ ମଧ୍ୟ ପ୍ରାପ୍ତ ଦେଖାଦେବ। କର୍ମ ବାଣିଜ୍ୟ ଯୋଗୁଁ ଆପଣ ଦୁଇ ଅକ୍ଷର ପାଠ ପଢ଼ିଥିବା ଯୋଗୁଁ ନିଶ୍ଚିତ ରୂପରେ ଧନ ଉପାର୍ଜନ କରିବେ। ଦୂର ଦୂରାନ୍ତ ଯାତ୍ରା ମଧ୍ୟ ଦେଖାଦେବ। ମାତାଙ୍କ କଥା ବହୁତ ମନେ ପଡ଼ିବ। ଜଳ ସମ୍ବନ୍ଧିତ ରୋଗଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧ ଏବଂ ଜିଦ୍ଦି ଅସନ୍ତୁଷ୍ଟତା ନ ହେବା ବହୁତ ଆବଶ୍ୟକତା ଅଛି। ଗୃହ ନିର୍ମାଣରେ ସଫଳତା ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ଆପଣ ନିଶ୍ଚିତ ରୂପରେ ଯୋଗଦାନ ଦେବେ, ସେଠି ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହେବ। ଦେବଗୁରୁ ବୃହସ୍ପତିଙ୍କର ପ୍ରଥମ ଦୃଷ୍ଟି ପଞ୍ଚମ ଭାବ ତୁଳା ରାଶି, ଯେ କି ସେ ଆପଣଙ୍କର ଅଷ୍ଟମ ଭାବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଅଷ୍ଟମ ବୃହସ୍ପତି ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ରୋଗମୁକ୍ତି ହେବାର ସମ୍ଭାବନା ଦେଖାଯାଉଛି ଏବଂ କୌଣସି ଅଚାନକ କିଛି ମୃତ୍ୟୁବତ ଦଣ୍ଡ ଗୋଟେ ସାମ୍ନା କରିବାକୁ ପଡ଼ିପାରେ। କିଛି କଷ୍ଟ ଆସିପାରେ, କିଛି ଅସମ୍ମାନତା ଆସିପାରେ, କିଛି ହାରାସମେଣ୍ଟ ଦେଖା ଦେଇପାରେ, କିଛି ଅର୍ଥ ଅନର୍ଥର କାରକ ବନିପାରେ। ଟିକେ ଧ୍ୟାନ ଦେବେ। ଏଇ ସବୁ ଜିନିଷ କୋଉ ବ୍ୟକ୍ତିଙ୍କୁ ଧ୍ୟାନ ଦେବା ପଡ଼ିବ? ଯୋଉ ବ୍ୟକ୍ତି ନିଶାଦ୍ରବ୍ୟ କରୁଛନ୍ତି, ଅହଂଭାବ ଅଛନ୍ତି, ଇଗୋରେ ଜଡ଼ିତ ଅଛନ୍ତି, ମିଥ୍ୟା ବାକ୍ୟ ଅଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ କଷ୍ଟ ଦେଖାଦେବ। ବୈବାହିକ ଦାମ୍ପତ୍ୟ ଜୀବନ ଅନେକ ପ୍ରକାର ସମସ୍ୟା ଏବଂ ସମସ୍ୟାର ସମାଧାନ ମଧ୍ୟ ଦେଖାଦେବ। ଯେଉଁ ସମସ୍ୟା ଚାଲିଥିଲା ତାର ସମାଧାନ ଦେଖାଦେବ। ଏବଂ ସମସ୍ୟା କେଉଁ ସ୍ଥାନରେ କ୍ରିଏଟ୍ ହେବ? ଯେଉଁ ସ୍ଥାନରେ ମିଥ୍ୟା, ସଚୋଟ ଅସଚୋଟ, ମିଥ୍ୟାବାଦୀ, କଳହ ପ୍ରଭୃତି, ଅସନ୍ତୁଷ୍ଟତା, ପର ନାରୀ, ପର ଧନ, ପରଦ୍ରବ୍ୟ, ପର ବସ୍ତୁ ପଦାର୍ଥ ପ୍ରତି ଯେଉଁ ବ୍ୟକ୍ତି ଆସକ୍ତ ମନୋଭାବନା, ତାଙ୍କୁ ଠିକ ଦଣ୍ଡ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଦୃଷ୍ଟି ଧନୁ ରାଶି, ଯିଏକି ଆପଣଙ୍କର କର୍ମକ୍ଷେତ୍ର। ବହୁତ ପିଲା ଅଛନ୍ତି, କର୍ମକ୍ଷେତ୍ର ପ୍ରାପ୍ତି କରିବା ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଯାଉଥିଲା। ନିଶ୍ଚିତ ରୂପରେ କୌଣସି ସାଙ୍ଗଦୋସ୍ତି ମିତ୍ର ହଉ ବା କୌଣସି ବ୍ୟକ୍ତିଙ୍କର ସ୍ୱଜନ ବ୍ୟକ୍ତିଙ୍କ ଦ୍ୱାରା ବା କୌଣସି ନିଜର ଇଚ୍ଛାକୃତ ନିଜର ଚେଷ୍ଟା ଦ୍ୱାରା ଆପଣଙ୍କୁ ଯେକୌଣସି କର୍ମ ପ୍ରାପ୍ତି ହେଉଛି, ତାକୁ ଗ୍ରହଣଯୁକ୍ତ ହେବା ବହୁତ ଆବଶ୍ୟକତା ଅଛି। ପ୍ରଥମତଃ ସେ ଜବ୍କୁ ଆପଣ ହାତରେ ରଖନ୍ତୁ, ତାପରେ କୌଣସି ନେକ୍ସଟ ଜବ୍ ଯଦି ମିଳିଲା, ତାକୁ ଆକୁ ଛାଡ଼ି ସେ ଜବ୍କୁ ଯିବେ। ବିଲକୁଲ ଆପଣ ହାତରେ ଜବ୍ ନାହିଁ, କୌଣସି କାମ ନାହିଁ, ଆପଣ ହାତ ଛଡ଼ା ହେବେ, ତାହେଲେ ଆପଣ ଦୁଃଖ ଏବଂ ସମସ୍ୟା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ଭାବ, ଯେ କି ଆପଣଙ୍କର ହେଉଛି ବ୍ୟୟସ୍ଥାନ। ବ୍ୟୟସ୍ଥାନ ଅର୍ଥ ନଷ୍ଟ ହେବା, ଦ୍ରବ୍ୟ, ବସ୍ତୁ, ପଦାର୍ଥ ହାନି ଘଟିବା। କିଛି ଜିନିଷ ଏମିତି ଆମେ କିଣିଦେବା, ଯାହାଫଳରେ ତାକୁ ୟୁଜ୍ କରିବା ନା, ସେମିତି ପଡ଼ିଥିବ। ଲୋଭ, ଜିଦି ବ୍ଲକ୍ କରିବ ଧନ। କିଛି ଦ୍ରବ୍ୟକୁ ଆମେ କିଣିବା, ଅଚାନକ କିଛି ଦ୍ରବ୍ୟ ଉପରେ ବା କିଛି ବସ୍ତୁ ଉପରେ ଅଚାନକ ଖରାପି ଦେଖାଦେବ। ନିଶ୍ଚିତ ତା ପ୍ରତି ମଧ୍ୟ ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା, ଗାଡ଼ି ଘୋଡ଼ା ସାବଧାନ ଚଲେଇବା ବହୁତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ରାଜପିତାଙ୍କ କାର୍ଯ୍ୟରେ ମଧ୍ୟ ଆପଣ ବିଜୟ ପ୍ରାପ୍ତି କରିବେ। ଯଦି କୌଣସି ପିତାଙ୍କର କାର୍ଯ୍ୟକୁ ଆପଣ ନିଜେ ହ୍ୟାଣ୍ଡେଲ କରୁଛନ୍ତି ବା ସୁରକ୍ଷିତ ନେଇ ଚାଲିପାରୁନଥିଲେ, ବାଧା ଆସୁଥିଲା, ନିଶ୍ଚିତ ରୂପରେ ତାହା ସୁଧାର ଦେଖାଦେବ, ସଫଳତା ମଧ୍ୟ ମିଳିବ। ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ବଡ଼, ଲମ୍ବା ଛୋଟା ଏସବୁ ଜିନିଷରେ ବିଲକୁଲ ଧ୍ୟାନ ଦେବେ ନାହିଁ। ସତ୍ୟ ଅସତ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ଜବ୍ କରିପାରୁନଥିଲେ, ଜବ୍ କରନ୍ତୁ, ଜବ୍ରେ ସଫଳତା ମିଳିବ। ଏବଂ ଯେଉଁ ବ୍ୟକ୍ତିମାନେ ଚାହୁଁଥିଲେ ଜବ୍ରେ କିଛି ଇନକ୍ରିମେଣ୍ଟ ମିଳୁ, ତାଙ୍କୁ ମଧ୍ୟ ମିଳିବ। ଯେଉଁ ବ୍ୟକ୍ତି ଚାହୁଁଥିଲେ ଜବ୍ରେ ଉଚ୍ଚ ଆସନ, ଉଚ୍ଚ ପଦବୀ, ସମସ୍ତେ ଚାହୁଁଥିଲେ, ସମସ୍ତେ ଥୋଡ଼ି ମିଳିଯିବ, ମିଳିବନି, କିଛି ବ୍ୟକ୍ତିଙ୍କୁ ମିଳିବ। ନିଶ୍ଚିତ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ପ୍ରାପ୍ତି ଯୋଗ ଦେଖାଦେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଭଲ ଅଛି। ତାହେଲେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା, ମନକୁ ସଂୟମିତ କରିବା ରଖିବା, ସଂୟମତା କରିବା, ତାହେଲେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ, ସଫଳତା ପାଇବେ ଏବଂ ଆନନ୍ଦ ଆନନ୍ଦ ଦେଖାଦେବ। ଯେଉଁ ବ୍ୟକ୍ତିମାନେ କୌଣସି କମ୍ପାନୀ, ଫ୍ୟାକ୍ଟ୍ରି ଖୋଲି ରଖିଛନ୍ତି, ସେଥିରେ ବାଧା ଆସୁଥିଲା, ସେଥିରେ ସୁଧାର ଦେଖାଦେବ, କିଛି କର୍ମ ପ୍ରାପ୍ତି ଅଛି। ଦେବଗୁରୁ ବୃହସ୍ପତିଙ୍କର ନିଶ୍ଚିତ ରୂପରେ କୃପା ଦୃଷ୍ଟି ଆପଣଙ୍କ ପ୍ରତି ପଡ଼ିବ। ତାହେଲେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଓମ୍ ବ୍ରୁମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ହଳଦିଆ ବସ୍ତ୍ର ଧାରଣ କରନ୍ତୁ, ବହୁତ ଫାଇଦା ହେବ। ଏବଂ ଯେତେବେଳେ ପାରୁଛନ୍ତି, ଶନିବାର ହଉ, ମଙ୍ଗଳବାର ହଉ, ଶନିଦେବଙ୍କୁ ନିଶ୍ଚିତ ରୂପରେ କର୍ପୂର ଏବଂ ଘୃତଯୁକ୍ତରେ ଆଳତି କରନ୍ତୁ ଏବଂ କିଛି କଞ୍ଚା ଫଳ ପ୍ରଦାନ କରନ୍ତୁ। ଏବଂ ସଦା ସର୍ବଦା ଗୋଟିଏ ମନ୍ତ୍ର ମନ ଭିତରେ ଜପ କରିବେ, ଓମ୍ ଜୟ ଶ୍ରୀ ହରି, ଓମ୍ ଜୟ ଶ୍ରୀ ହରି। ଏହି ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ହରି ଆପଣଙ୍କର କାର୍ଯ୍ୟ ସଫଳତା କରାଇବେ, ସମସ୍ତ ବାଧାରୁ ଆପଣଙ୍କୁ ସୁରକ୍ଷିତ ରଖିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଚଳନ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।